ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ ନୂଆ ରେସିପି ନେଇକି ଆସିଛି। ହଁ, ଆମେମାନେ ଆଜି ମାଛକୁ କିସମିସ୍ ବଟା ଦେଇକି ବନେଇବା। ତ ଚାଲନ୍ତୁ ଏବେ ଦେଖିବା ଆମର ମାଛ କିସମିସ୍। ମାଛକୁ ପ୍ରଥମେ ମୁଁ ଧୋଇକି ଲୁଣ ହଳଦୀ ଦେଇକି ଗୋଳେଇ ନେଇଛି। ଏବେ ଆମେ କଢ଼େଇରେ ତେଲ ଗରମ କରିକି ମାଛକୁ ଭଲ ଭାବରେ ଛାଣି ନେବା। ୟା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ମାଛର ରେସିପି ବନେଇଛି, ଆପଣ ଚାହିଁଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ମାଛ ଆମର ଫ୍ରାଏ ହେଇଗଲାଣି, ଏବେ ଆମେ ତାକୁ କାଢ଼ି ନେବା। ମାଛକୁ ଆପଣ ଫ୍ରାଏ କଲାବେଳେ ଏଠି ପୁରା କଡ଼ା କରିକି ଛାଣିବେ ନାହିଁ। ଏବେ କଢ଼େଇ ଗରମ କରିକି ଆମେ ଗୋଟେ ଚାମଚ ଭଳିଆ ତେଲ ଆଡ଼୍ କରିବା। ଏବେ ସେଥିରେ ମୁଁ କିଛି ପିଆଜକୁ ଆଡ଼୍ କରୁଛି। ମୁଁ ଏଠି ଫାଳେ ପିଆଜ ୟୁଜ୍ କରୁଛି। ପିଆଜକୁ ପ୍ରଥମେ ଆମେ 1ରୁ 2 ମିନିଟ୍ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଗଲାଣି। ଏଠି ମୁଁ 10ରୁ 15ଟି କିସମିସ୍ ନେଇଛି। ଏବେ ଆମେ ତାକୁ ସେଥିରେ ପକାଇଦେବା। ପିଆଜ ଏବଂ କିସମିସକୁ 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଆଜ କିସମିସ୍ ଆମର ଥଣ୍ଡା ହେଇଗଲା ପରେ ଏବେ ଆମେ ତା'ର ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ମୁଁ ତା'ର ପେଷ୍ଟ ବନେଇ ନେଇଛି। ଏବେ ସେଇ କଢ଼େଇରେ ଆମେ ଆଉ ଟିକେ ତେଲ ଆଡ଼୍ କରିନେବା। ତେଲ ଆମର ଗରମ ହେଇଗଲା ପରେ ଏଠି ମୁଁ ଫାଳେ ପିଆଜକୁ ପକାଇ ନେଉଛି। ପିଆଜକୁ 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଏଠି ମୁଁ କିଛି ଅଦା ପେଷ୍ଟ ନେଉଛି। ଅଦା ପେଷ୍ଟକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟେ ଛୋଟ ଟମାଟୋକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ସେ ଟମାଟୋର ପ୍ୟୁରି ମଧ୍ୟ ବନେଇ ପାରିବେ। ସବୁକୁ ଭଲ ଭାବରେ ମିଶାଇକି ଆମେ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଡ଼୍ କରିବା। ଡ୍ରାଏ ମସଲା ସବୁକୁ ଆଡ଼୍ କରିସାରିଲା ପରେ ଏଥିରେ ଏବେ ମୁଁ ସେଥିରେ ହାଲକା ପାଣି ଟିକେ ଆଡ଼୍ କରିନେଉଛି। ମସଲାକୁ 2-3 ମିନିଟ୍ କଷି ସାରିଲା ପରେ ଏବେ ଆମେ ଯେଉଁ ପିଆଜ ଏବଂ କିସମିସକୁ ପେଷ୍ଟ କରିକି ରଖିଥିଲେ, ଏବେ ତାକୁ ଆମେ ଆଡ଼୍ କରିନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ଦେଖନ୍ତୁ, ମସଲାରୁ ଆମର କେମିତି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା।
ମୁଁ ଏଠି ଗୋଟେ କପ୍ ଭଳିଆ ପାଣି ଆଡ଼୍ କରିଛି। ପାଣିକୁ ଆମେ ପ୍ରଥମେ ଟିକେ ଫୁଟିବାକୁ ଦେବା। ପାଣି ଆମର ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଫ୍ରାଏ କରିଥିବା ମାଛକୁ ଆଡ଼୍ କରିନେବା। ଏବେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। 3 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ି ନେଇଛି। ଏଠି ମୁଁ ଡାଲଚିନି ଗୁଣ୍ଡ ଗୋଟେ ଚାମଚ ଏବେ ସେଥିରେ ଆଡ଼୍ କରିନେଉଛି। ଡାଲଚିନି ଗୁଣ୍ଡ ଆଡ଼୍ କରିସାରିଲା ପରେ ଏବେ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିନେଉଛି, ଯାହାଫଳରେ ତା'ର ଫ୍ଲେଭରଟି ମାଛ ସହିତ ପୁରା ମିଶିଯିବ। ଏଇ ଦେଖନ୍ତୁ, ମୁଁ ଏବେ କଭର୍କୁ କାଢ଼ି ନେଲି। ଆମର ମାଛ କିସମିସ୍ ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏତିକି ଗ୍ରେଭି ହିଁ ତା'ର ରଖୁଛି, କାରଣ ଏତିକି ଗ୍ରେଭି ତାକୁ ଖାଇବାକୁ ଭଲ ଲାଗେ। ମୋର ଏଇ ମାଛ କିସମିସ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।